ବଡ଼ ଟୁର୍ଣ୍ଣାମେଣ୍ଟ କିପରି ଜିତାଯାଏ, ତାହା ରୋହିତ ଶର୍ମା ବହୁତ ଭଲ ଭାବେ ଜାଣିଛନ୍ତି। ଟିମ୍ ଇଣ୍ଡିଆକୁ ନେଇ ଏକ ବଡ଼ ଭବିଷ୍ୟବାଣୀ କଲେ ସୌରଭ ଗାଙ୍ଗୁଲି। ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତ ଦଳ ଟି-20 ବିଶ୍ୱକପ୍ 2022ରେ ବହୁତ ଭଲ ପ୍ରଦର୍ଶନ କରୁଛି। ଦୁଇଟି ମ୍ୟାଚ୍ ଜିତି ଦଳ ଗ୍ରୁପ୍ ବିର 1 ନମ୍ବରରେ ରହିଛି। ଏହି ସମୟରେ ଟିମ୍ ଇଣ୍ଡିଆର ପୂର୍ବତନ ଖେଳାଳି ସୌରଭ ଗାଙ୍ଗୁଲି ଟି-20 ବିଶ୍ୱକପ୍ 2022 ଟ୍ରଫି ଜିତିବା ନେଇ ଏକ ବଡ଼ ଭବିଷ୍ୟବାଣୀ କରିଛନ୍ତି। ଏହା ସହିତ ସେ ରୋହିତ ଶର୍ମାଙ୍କୁ ମଧ୍ୟ ପ୍ରଶଂସା କରିଛନ୍ତି। ଟି-20 ବିଶ୍ୱକପ୍ 2022 ଆରମ୍ଭ ପୂର୍ବରୁ ମଧ୍ୟ ପ୍ରଶଂସକମାନେ ଆଶା କରୁଛନ୍ତି ଯେ ଭାରତୀୟ ଦଳ ଚଳିତ ବର୍ଷର ଟାଇଟେଲ୍ ଜିତିବ। ଟିମ୍ ଇଣ୍ଡିଆ ଶେଷରେ ଏମ୍ଏସ୍ ଧୋନିଙ୍କ ନେତୃତ୍ୱରେ 2007ରେ ଟି-20 ବିଶ୍ୱକପ୍ ଜିତିଥିଲା। ସେବେଠାରୁ ଦଳ ଥରେ ହେଲେ ଟାଇଟେଲ୍ ଜିତିନାହିଁ। ଏଭଳି ପରିସ୍ଥିତିରେ ପ୍ରଶଂସକ ତଥା ପୂର୍ବତନ ଭେଟରାନ ଖେଳାଳି ଆଶା କରୁଛନ୍ତି ଯେ ରୋହିତ ଶର୍ମା ଚଳିତ ବର୍ଷ ଟି-20 ବିଶ୍ୱକପ୍ 2022 ଟ୍ରଫି ଜିତିପାରିବେ। ଏହି ସମୟରେ ଷ୍ଟାର ସ୍ପୋର୍ଟସ ସହିତ କଥାବାର୍ତ୍ତା କରୁଥିବା ସମୟରେ ସୌରଭ ଗାଙ୍ଗୁଲି କହିଥିଲେ ଯେ ବଡ଼ ଟୁର୍ଣ୍ଣାମେଣ୍ଟ କିପରି ଜିତିବା ତାହା ରୋହିତ ଶର୍ମା ଜାଣନ୍ତି। ସେ ତାଙ୍କ ନାମରେ ଆଇପିଏଲ୍ ଟାଇଟେଲ୍ ମଧ୍ୟ ଜିତିଛନ୍ତି। ତେଣୁ ଆଶା କରୁଛି ଯେ ଚଳିତ ବର୍ଷ ଟି-20 ବିଶ୍ୱକପ୍ ମଧ୍ୟ ଭାରତ ଜିତିବ। ତେବେ ଆପଣଙ୍କୁ କ'ଣ ଲାଗୁଛି, ଗୋଟେ କମେଣ୍ଟ କରନ୍ତୁ। କ'ଣ ଏ ବର୍ଷ ଟି-20 ବିଶ୍ୱକପ୍ 2022 ଭାରତ ଜିତିପାରିବ?